ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଚେନ୍ ଭୋକାବୁଲାରୀ, କାରଣ ବହୁତ କିଚେନ୍ରେ ଆମେ ବହୁତ କାର୍ଯ୍ୟ କରୁଛୁ, ବହୁତ ବେଳେ କନଫ୍ୟୁଜ୍ ହେଇଯାଉ, ସାର୍ ଇଏ କିଚେନ୍ରେ କ'ଣ କେମିତି ସବୁ ଶବ୍ଦ ବ୍ୟବହାର କରିବା। ଗାଏଜ୍, ଆଜି ଭିଡ଼ିଓ ଦେଖିଲା ପରେ କିଚେନ୍ ରିଲେଟେଡ୍ ୱାର୍ଡ଼ସର କିଛି ଡାଉଟ୍ ଆଉ ରହିବନି। ହେଲା, ସବସ୍କ୍ରାଇବ୍ ହେଇଯାଇ ଚ୍ୟାନେଲଟା। ଚାଲନ୍ତୁ ଷ୍ଟାର୍ଟ କରିବା ଗାଏଜ୍। ତ ପ୍ରଥମେ ଆସିଲା ଗାଏଜ୍, ଚାହା ଛାଣି ଦିଅ ନା ଷ୍ଟ୍ରେନ୍ ଦ ଟି। ଅଟା ଚଲେଇ ଦିଅ। ଅଟା ଆପଣ ଯେତେବେଳେ ମାନେ ପେସେଇକି ଆଣୁଛନ୍ତି, ତାପରେ ଅଟା ଚଲାଉଛନ୍ତି, ତାକି ସେ ବଡ଼ ବଡ଼ ଦାନା ଗୁଡ଼ା ଟିକେ ବାହାରିଯିବ। That's called sift the flour. O floor ହେଉଛି ଅଟା। ଅଟା ଚକଟି ଦିଅ, knead the dough. ଅଟା ଗୁଳା ବନେଇ ଦିଅ, make the dough balls. ମୁଁ ରୁଟି ବେଲୁଛି, I am rolling the chapati. ରୁଟି ବେଲିବାକୁ ରୋଲିଂ। ମୁଁ ରୁଟି ସେକୁଛି, I am baking the chapatis. ରୁଟି ଓଲଟେଇବା, flip the chapatis. Similarly, ରୁଟି ଫୁଲୁଛି, the chapati is puffing up. ଓ ଗରମ କଲାବେଳକୁ ରୁଟିଟା ଫୁଲିଯାଏ ନାହିଁ କି ସେକିଲେ? ଗାଜର ଘଷି ଦିଅ, ଆପଣ ଘଷିବାକୁ ଗ୍ରେଟ୍ ଦ କ୍ୟାରଟ୍। ଆଳୁ ଚଢ଼େଇବା, ଆପଣ ଆଳୁ ହେଉଛନ୍ତି ପିଲ୍ ଅଫ୍ the potato. ଆଳୁ ଚୋପା ଛଡ଼ଉଛନ୍ତି, that is called peel off. କଦଳୀ ଛଡ଼େଇ ଦିଅ, କଦଳୀ ଚୋପା ଛଡ଼ଉଛନ୍ତି, that is also peel off the banana. ରୁଟିରେ ଟିକେ ଲହୁଣୀ ଲଗେଇ ଦିଅ, spread some butter on the chapati. ଚାଉଳ ବାଛି ଦିଅ। ଚାଉଳକୁ ବାଛୁଛନ୍ତି ଆପଣ, ଆଡ଼େ ସାଡ଼େ ଜିନିଷ ତ ଚାଉଳ ପଡ଼ିଯାଏ। Pick over the rice. ଚାଉଳ ଧୋଇ ଦିଅ, rinse the rice. ଚାଉଳ ଧୋଇବାକୁ ରିଞ୍ଚ କୁହାହେଉଛି। ସେମିତି ତାପରେ ଆସିଲା ସାର୍, ଚାଉଳ ଧୋଇ ସାରିଲା ପରେ ଆପଣ ପାଣିଟାକୁ କ'ଣ ଡ୍ରେନ୍ କରୁଛନ୍ତି, ତ ସେଇ ଜାଗାରେ ଡ୍ରେନ୍ ଦ ରାଇସ୍। ତାପରେ ଆସିଲା ମୁଁ ଭାତ ରାନ୍ଧୁଛି, I am cooking rice. ଭାତ ଫୁଟୁଛି, the rice is cooking. Same, ଏଥର କିଛି ଲୁଣ ଟିକେ ପକେଇ ଦିଅ, ମାନେ ଟିକେ ଲୁଣ ଟିକେ ପକେଇ ଦିଅ, sprinkle some salt on it. ଲହୁଣୀକୁ ତରଳେଇ ଦିଅ, melt the butter. ଅଣ୍ଡା ଫେଣ୍ଟି ଦିଅ, whisk the eggs. ଅଣ୍ଡା ଫେଣ୍ଟିବାକୁ ହ୍ୱିସ୍କ କୁହାଯାଉଛି। ଦହି ଗୋଳେଇବା, ଦହି ଗୋଳେଇବାକୁ ଆକ୍ଚୁଆଲି ଏଇଟା ହ୍ୱିସ୍କ ନୁହଁ, ଏଇଟା ହେଉଛି churn, churn the curd. ଟିକେ ମୁଁ ଏଠି ଲେଖିଦେବାକୁ ଚାହୁଁଛି, ମାର୍କର ନାହିଁ। ଏଇଟା ହେଉଛି churn the curd, not whisk. Whisk ହେଉଛି ଆମର ଅଣ୍ଡା, ଆଉ ଦହି ଗୋଳେଇବାକୁ churn the curd. ଲେମ୍ବୁ ଚୁପୁଡ଼ି ଦିଅ, squeeze the lemon. କ୍ଷୀର ଗରମ କରିଦିଅ, ମୁଁ କହୁଛି ଗାଜର, କ୍ଷୀର, ବଏଲ୍ ଅପ୍ ଦ ମିଲ୍କ। ଏଇଟାକୁ guys churn, CHURN, churn the curd କୁହାଯାଏ। ଆମେ ଏମିତି ଏମିତି ଘଷୁନି କି, ଚର୍ନ ତାକୁ କୁହାଯାଏ। କ୍ଷୀର ଗରମ କରିଦିଅ, ବଏଲ୍ ଅପ୍ ଦ ମିଲ୍କ। ଆଚ୍ଛା, କ୍ଷୀର ଛିଡ଼ି ଯାଇଛି, ବେଳେବେଳେ କ'ଣ କ୍ଷୀର ଛିଡ଼ିଯାଏ, ସେଇଟା କୁହାଯାଏ the milk has curdled, milk has curdled. କଥାରେ କଥାରେ ଗାଇଜ ଗୋଟେ ଚିକେନ୍, ମାନେ କିଚେନ୍ ନୁହଁ ଚିକେନ୍ ୟାର, ଆମେ ଚିକେନ୍ ମ୍ୟାଟର ନା, କିଚେନ୍ ଉପରେ ଗୋଟେ ପ୍ରପର୍ ଗୋଟେ ଏକ୍ସପ୍ରେସନ୍ଟା ଆପଣଙ୍କୁ ଜାଣିପାରିଥିବେ। ଏକୁଟିଆ ଭିଡ଼ିଓଟା ନ ଦେଖି ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। ରହିଲି friends, all the best.
If you like the video, please subscribe our channel and don't forget to click the bell icon so that you'll get notification.